ବିରୋଧାଭାସ ଆସିବ, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଇଏ ଗୋଟେ ପ୍ରସଙ୍ଗ ଆସିବ। କାରଣ ଇଏ ଯେତେବେଳେ ନାରୀ ନିର୍ଯାତନା କଥା କହିବେ, ସେମାନେ ଅନ୍ଧୁଣୀ, ବିଳାସୁଣୀ, ଛବିରାଣୀ ଏସବୁ ପ୍ରସଙ୍ଗ ଉଠେଇବେ। ଏମାନେ ଯଦି ଉଠେଇବେ, ଇଏ ପରିଠାରୁ ଆରମ୍ଭ କରି ମାନେ ଇତିଶ୍ରୀ ବେବିନା ପର୍ଯ୍ୟନ୍ତ ଏମାନେ ପ୍ରଲମ୍ବିତ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ନିରପେକ୍ଷ ଲୋକ ଏକଥା କହିବ ଯେ ଆରେ ବାବୁ, ସେମାନେ ଛବିରାଣୀ ଫବିରାଣୀ କଥା କରି ଅଞ୍ଜନାଠୁ, ଛବିରାଣୀଠୁ ଅଞ୍ଜନା ପର୍ଯ୍ୟନ୍ତ କରିଥିବାରୁ ଲୋକ ତାକୁ ପ୍ରତ୍ୟାଖ୍ୟାନ କଲେଣି। 25 ବର୍ଷ ହେଲାଣି ସେମାନେ କ୍ଷମତାର ଦୂରରେ। ଏମାନେ ଏଇସବୁ କଥା କରିଥିବାରୁ ତାଙ୍କୁ କ୍ଷମତାରୁ ଦୂରେଇ ଦେଲେ। ସିଏ ତ କରିଥିଲେ, ତମେ ସିଏ କରିଥିଲେ, ସିଏ କରିଥିଲେ, ୟା ଅର୍ଥ କ'ଣ ତମେ କରି ତମ କାଢ଼ିବ? କ'ଣ ପାଇଁ ହେଇଛି? ପ୍ରଥମ କଥା ହେଉଛି ଅବକ୍ଷୟୀ ଲୋକଚରିତ୍ର ଏବଂ ପ୍ରଶାସନିକ କ୍ଷେତ୍ରରେ ଅନିୟମତା। ତାର କାରଣ ହେଉଛି ଆମର ବିଚାର ବ୍ୟବସ୍ଥାରେ ଯେଉଁଭଳି ଭାବରେ ବିଳମ୍ବିତ ନ୍ୟାୟ ବିଡ଼ମ୍ବିତ, ଯେହେତୁ ବିଚାର ବ୍ୟବସ୍ଥାର ଏବଂ ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ସମୟ ସୀମାର ଗଣ୍ଡି ଭିତରେ ଯଦି ବିଚାର ହେଇକିରି ଦୋଷୀକୁ କଠିନ ଦଣ୍ଡ ଦିଆଯାଉଥାନ୍ତା ଏବଂ ଯେଉଁ ଆରକ୍ଷୀ ବା ଯଦି ସେ ଦୋଷୀ ଖଲାସ ହେଲା, ତାହେଲେ ଯେଉଁ ଆରକ୍ଷୀ ବା ପୋଲିସ ତାର ତଦନ୍ତ କରୁଥିଲା ସିଏ ଯଦି ଉତ୍ତରଦାୟୀ ରହନ୍ତା, ଯେଉଁ ପ୍ରଶାସନ ସେ ଉତ୍ତରଦାୟୀ ରୁହନ୍ତେ, ତାହେଲେ ଇଏ ଯେଉଁ ବର୍ତ୍ତମାନର ବିଧି ବ୍ୟବସ୍ଥା ପରିବର୍ତ୍ତନ ନ କଲେ ଇଏ ଯେଉଁଭଳି ଘଟଣା, ଅଭାବନୀୟ ସବୁ ଘଟଣା ଘଟୁଛି, ୟା ବାରମ୍ବାର ଘଟିବ। ତେଣୁ ଖାଲି ଆନ୍ଦୋଳନ ହେବ, କିଛି ଦିନ ଘେର ହେବ, କ'ଣ ଓଡ଼ିଶା ବନ୍ଦ ହେବ? ଓଡ଼ିଶା ବନ୍ଦ ଅର୍ଥ କ'ଣ? ବନ୍ଦକୁ ବନ୍ଦ କରିବା ପାଇଁ ଗୋଟେ ଦରକାର। ବନ୍ଦ କେତେବେଳେ ଥିଲା? ଯେତେବେଳେ ଗଣମାଧ୍ୟମ ଶକ୍ତିଶାଳୀ ନଥିଲା। ଜନମତ ଜାଗ୍ରତ କରିବା ପାଇଁ, ତୁଣ୍ଡ ବାଇଦ ସହସ୍ରକୋଷ ନ୍ୟାୟକୁ ପ୍ରତିପାଦିତ କରିବା ପାଇଁ ବନ୍ଦ ଡାକରା ଦିଆହେଉଥିଲା। ଆଜି ତ ଶକ୍ତିଶାଳୀ ଗଣମାଧ୍ୟମ, ଯାହା କହିଲେ ସମଗ୍ର ଓଡ଼ିଶା ଗୋଟେ ଗୋଟେ ମୁହୂର୍ତ୍ତରେ ବି ଜାଣିପାରୁଛି। ପ୍ରତିବାଦ କରିବା ପାଇଁ ତମେ କ'ଣ ବନ୍ଦ ଡାକରା ନାଁରେ କିଛି ଓଡ଼ିଶାର ଜନସାଧାରଣଙ୍କୁ କିଛି ସମୟ ପାଇଁ ଅସାମାଜିକ ଯୁବକମାନଙ୍କ ହାତରେ ଠେଲିଦେବ? ଅସାମାଜିକ ଯୁବକମାନଙ୍କର ଆକ୍ରମଣ ଅତ୍ୟାଚାରରେ ଅତ୍ୟାଚାରିତ ହେବ ସାଧାରଣ ମଣିଷ। ଜଣେ ରୋଗାକ୍ରାନ୍ତ ମଣିଷ ସିଏ ମଧ୍ୟ ଡାକ୍ତରଖାନା ଯାଇପାରିବନି। ଇଏ ଯେଉଁ ବନ୍ଦଟା, ଇଏ ବନ୍ଦ ବିରୁଦ୍ଧରେ ଗୋଟିଏ ମଧ୍ୟ ଆନ୍ଦୋଳନ ହେବା ଦରକାର। କାରଣ ବନ୍ଦ ଆଉ କେଉଁ ସମୟରେ ଥିଲା ଏକ ଗଣତାନ୍ତ୍ରିକ ଅଧିକାର, ଯେତେବେଳେ ତୁଣ୍ଡ ବାଇଦ ସହସ୍ର କରୁଥିଲା, ଗଣମାଧ୍ୟମ ଏତେ ଶକ୍ତିଶାଳୀ ନଥିଲା। ଅତଏବ ଆଜି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ନିୟମ। ବର୍ତ୍ତମାନ ପରିବର୍ତ୍ତିତ ସ୍ଥିତିରେ କ'ଣ କ'ଣ ଆଇନ କଲେ ନାରୀ ନିର୍ଯାତନାକୁ ରୋକାଯାଇପାରିବ? ଖାଲି ନାରୀ ନିର୍ଯାତନା ନାହିଁ, ନାରୀ ନିର୍ଯାତନା ବର୍ତ୍ତମାନ ବେଶୀ ବରଂ ଦେଖାଗଲାଣି ପୁରୁଷ ନିର୍ଯାତନା। ତେଣୁ ନାରୀ ଯେଉଁ ନିର୍ଯାତନା, ମାନବୀୟ ନିର୍ଯାତନା ସଂକୀର୍ଣ୍ଣତା ଭିତରେ ହେବନି। ତାକୁ ମଧ୍ୟ ଆଜି କ'ଣ ସବୁ ଘଟଣା ଘଟିଛି, ଆମେ ବି ଅତି ବିଗତ ଦିନର ଘଟଣାକୁ ଦେଖିକିରି ଆଜିର ଯେଉଁ ଘଟଣା ପ୍ରେକ୍ଷୀରେ, ଏବେକାର ଘଟଣା ପରିପ୍ରେକ୍ଷୀରେ ବିଚାର କଲାବେଳେ ସେଥିରେ କ'ଣ ଅବକ୍ଷୟୀ ଲୋକଚରିତ୍ର ଆସୁନି? କ'ଣ ପାଇଁ ପ୍ରକୃତ ସତ୍ୟ ଘଟଣା କ'ଣ ଲୋକଲୋଚନକୁ ଆସୁଛି? ସେ ବାଲେଶ୍ୱର ଘଟଣା ହେଉ କି ବଳଙ୍ଗା ଘଟଣା ହେଉ, ଯେ ଜଗତସିଂହପୁର ଘଟଣା ହେଉ କି ମାଲକାନଗିରି ଘଟଣା ହେଉ, ପ୍ରକୃତ ଘଟଣାକୁ ଗର୍ଭାନୁଶୀଳନ କରାଯାଉଛି? ପ୍ରକୃତ ଘଟଣା କ'ଣ ଲୋକଲୋଚନକୁ ଆସୁଛି? ଯାହା ତତ୍କାଳିକ ନ୍ୟାୟରେ ଗୋଟିଏ ଗଣମାଧ୍ୟମର ଜଣେ ବ୍ୟକ୍ତିର ମସ୍ତିଷ୍କରୁ ଜାତ ହୋଇଥିବା ତଥ୍ୟକୁ ଆଲୋଚନା କରି, ପର୍ଯ୍ୟାଲୋଚନା କରି ବିଭିନ୍ନ ସମ୍ବାଦ ପରିବେଷଣ ହୁଏ। ଏପର୍ଯ୍ୟନ୍ତ କ'ଣ ଗବେଷଣା ଧର୍ମୀ ସାମ୍ବାଦିକତା ସୃଷ୍ଟି ହେଲାଣି? କ'ଣ ପାଇଁ ହେଲା, କେଉଁ ପ୍ରେକ୍ଷାପଟରେ ହେଲା, କାହିଁକି ହେଲା, କିଏ ୟା ପୃଷ୍ଠଭୂମିରେ ଅଛି, ଇଏ ସବୁ ତର୍ଜମା କରିବାର କ'ଣ ଆବଶ୍ୟକତା ନାହିଁ? ପରା ଗୋଟେ କଥା ହେଲା, 100 ସମସ୍ୟାକୁ ଗୋଟିଏ ସମସ୍ୟା ଭିତ୍ତିକ ଚାବିକୁ, ତାଲାକୁ ଗୋଟିଏ ଚାବି ଅଛି, ଆମେ ସେ ବ୍ୟବହାର କରିବା ନା ନାହିଁ? ଯଦି ଆମର ବୈଷୟିକ ଜ୍ଞାନର ଅଗ୍ରଗତି ପରେ ଆମେ ଅପରାଧକୁ ନିୟନ୍ତ୍ରଣ କରିବାର ସକଳ ସାଧନ ଆମ ପାଖରେ ଅଛି, ଅପରାଧୀର ମନସ୍ତତ୍ଵକୁ ପରୀକ୍ଷା କରିବାର ବୈଜ୍ଞାନିକ ପଦ୍ଧତି ଆମ ପାଖରେ ଅଛି, ଆମେ ଯେତେବେଳେ ମହାକାଶ ବିଜୟ ଲାଭ କଲାଣି, ସେତେବେଳେ ଆମେ ଯଦି ଶଗଡ଼ କଥା ଯାହା ହେଉଥିଲା, ଶଗଡ଼ ଗୁଳାରେ ଶଗଡ଼ ଯିବ, ଏଇ ଚିନ୍ତାଧାରାରେ ଆମେ କାର୍ଯ୍ୟ କରିବା, ତାହେଲେ ବିଡ଼ମ୍ବନା। ଯିଏ କହୁଛି ସିଏ କେତେ ଦୂର ସତ୍ୟ କହୁଛି, ସେ କେତେ ଦୂର ଅନୁସନ୍ଧାନ କରି କହୁଛି, କେତେ ଦୂର ତଥ୍ୟଭିତ୍ତିକ କହୁଛି, କେତେ ଦୂର ଆଇନ ଆଧାରିତ କଥା କହୁଛି, ତାହା ଉପରେ ନିର୍ଭର କରେ ଜନଗ୍ରହଣୀୟତା। ଯେତେବେଳେ ଦଳ ହେଉ କି ଦଳର ନେତା ହୁଅନ୍ତୁ ବା ନେତୃତ୍ୱ ହେଉ, ଆଚରଣ ଏବଂ ଉଚ୍ଚାରଣ ଭିତରେ ସମନ୍ୱୟ ରହିଲେ ହିଁ ଜନବିଶ୍ୱସନୀୟତା ସୃଷ୍ଟି ହୋଇପାରେ। କିନ୍ତୁ ଆଚରଣ ଯଦି ଅଲଗା, ଉଚ୍ଚାରଣ ଯଦି ଅଲଗା, ଆଚରଣ ଉଚ୍ଚାରଣ ଭିତରେ କିଛି ସାମଞ୍ଜସ୍ୟ ନଥାଏ, ତା ଜନଗ୍ରହଣୀୟତା ପାଇନଥାଏ। କେବଳ ଆତ୍ମପ୍ରଚାର, ଆତ୍ମ ଉପଲବ୍ଧି, ଆତ୍ମଶ୍ଳାଘା ପରିପ୍ରଚାର ଇଏ କେବଳ ହୁଏ ଫଳାଫଳ। ଯେଭଳି କବି ସୂର୍ଯ୍ୟ ବଳଦେବଙ୍କ ରଥଙ୍କ ଭାଷାରେ, ଜଗତେ କେବଳ ଜନେ ହସିବେ।